ଯାତ୍ରା କଳାକାରମାନଙ୍କ ପାଇଁ ଖୁସିର ଖବର। ଆସ୍ତେ ଆସ୍ତେ ଖୋଲିବାକୁ ଯାଉଛି ସମସ୍ତ ଯାତ୍ରା ଅନୁଷ୍ଠାନ। ହରିପୁର କୁଞ୍ଜମେଳାରେ ଦ୍ୱିତୀୟ ଖଣ୍ଡଗିରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 26 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଯାତ୍ରା କଳାକାରମାନଙ୍କ ପାଇଁ ଖୁସିର ଦିନ ଆଗେଇ ଆସୁଛି। ସରକାରଙ୍କର କରୋନା କଟକଣା ହଟିଲା ପରେ, ଯାତ୍ରା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ମିଳିଲା ପରେ ଆସ୍ତେ ଆସ୍ତେ ସମସ୍ତ ଯାତ୍ରା ଅନୁଷ୍ଠାନ ସେମାନଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ଯାଉଅଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ହାତଗଣତି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଯାତ୍ରା କରିବା ପାଇଁ ଆଗେଇ ଆସିଛନ୍ତି, ଆଉ କିଛି ଆସିବା ପାଇଁ ଜୋରଦାରରେ ପ୍ରସ୍ତୁତି ପର୍ବ ଆରମ୍ଭ କରିଅଛନ୍ତି। ହରିପୁର କୁଞ୍ଜ ମେଳାରେ ଦ୍ୱିତୀୟ ଖଣ୍ଡଗିରିର ଭ୍ରମ ସୃଷ୍ଟି ହୋଇଛି। ଏକକାଳୀନ ଚାରିଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି। ଏକ ସଙ୍ଗରେ ଚାରିଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି। ସର୍ବମୋଟ ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ଚଳିତ ବର୍ଷ ହରିପୁର କୁଞ୍ଜ ମେଳାରେ ଯାତ୍ରା ପରିବେଷଣ କରିବାର ସୁଯୋଗ ସୃଷ୍ଟି ହୋଇଛି। ହରିପୁର କୁଞ୍ଜ ମେଳା ଆପଣମାନେ ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ ଆଉ ଯାତ୍ରା ବିଷୟରେ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରନ୍ତୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ଜଗତର ତାଜା ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତର ଉତ୍ତର ଆମେ ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ନିଶ୍ଚିତ ଭାବରେ ଦେବା ପାଇଁ ପ୍ରୟାସ ଜାରି ରଖିବୁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ କିମ୍ବା ନାଟକ ଦେଖି ସାରିଲା ପରେ ମତାମତ ଦେବାକୁ କେବେ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରୁଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ, ନରସିଂହପୁର କଚେରୀ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ, ଯାଜପୁର। ଆଜିର ମଞ୍ଚସ୍ଥ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ରଜନୀ। ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ରଜନୀ, ମହେଶ୍ୱରପୁର ବୃନ୍ଦାବନ ମଠ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ରଜନୀର ନାଟକ ସଙ୍ଗୀତ ସାଥୀ ସଙ୍ଗୀତା। ସଙ୍ଗୀତ ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ, ନରସିଂହପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ନରସିଂହପୁର ଜଗନ୍ନାଥ ମଠ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ଆଜି ରଙ୍ଗମହଲର ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଦିନର ନାଟକ ପୁଣି ସେଇ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ରଜନୀ, ନରସିଂହପୁର କଚେରୀ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ ମେଳା, ଯାଜପୁର। ନରସିଂହପୁର କଚେରୀ ଯାତ୍ରା ପଡ଼ିଆ, ହରିପୁର କୁଞ୍ଜ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚଳିତ ବର୍ଷର ନୂତନ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ତୃତୀୟ ରଜନୀ, ସାଲୋଇ, ଲାଇମେରା, କୁଚିଣ୍ଡା, ସମ୍ବଲପୁର। ସାଲୋଇ, ଲାଇମେରା, କୁଚିଣ୍ଡା, ସମ୍ବଲପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଯାତ୍ରା କଳିଙ୍ଗ କନ୍ୟାର ଚଳିତ ବର୍ଷର ନୂତନ ନାଟକ ସରିଗଲା ଗପ ରହିଲା ପାପ। ସରିଗଲା ଗପ ରହିଲା ପାପ। ଆପଣମାନେ ଜାଣିଲେ ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବାକୁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକମାନେ ତଥା ଆମ ଚ୍ୟାନେଲର ଦର୍ଶକମାନେ, ଆମେ ଆପଣମାନଙ୍କର ଦେଉଥିବା ମତାମତ ଏବଂ ପ୍ରଶ୍ନର ଉତ୍ତର ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ତେଣୁ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଦେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଯାତ୍ରା ଦର୍ଶକମାନଙ୍କର କରତାଳି ଆଉ ଗାଳି ଯାତ୍ରା କଳାକାରମାନଙ୍କର ଭାତ ଥାଳି। ଯାତ୍ରା ଦର୍ଶକମାନଙ୍କର କରତାଳି ଆଉ ଗାଳି ଯାତ୍ରା କଳାକାରମାନଙ୍କର ଭାତ ଥାଳି। ତେଣୁ ଯାତ୍ରା ଦେଖିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।